କାହା ମେଳିରେ ଭର୍ତ୍ତୁହରି? ମୋଦିଙ୍କୁ ଭେଟିବା ନେଇ ବଢ଼ିଲା ସସ୍ପେନ୍ସ। ଡେଇଁବେ କି ଗେରୁଆ ଦଳକୁ? କଟକ ବିଜେଡି ସାଂସଦ ଭର୍ତ୍ତୁହରି ମହତାବ ପୁଣି ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭର୍ତ୍ତୁହରି ଭେଟିଥିବା ଜଣାପଡ଼ିଛି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା ହୋଇଥିବା କୁହାଯାଉଛି। କ'ଣ ଆଲୋଚନା ହୋଇଛି, କ'ଣ ପାଇଁ ଏହି ସାକ୍ଷାତ ହୋଇଥିଲା, ଏ ସମ୍ବନ୍ଧରେ ଭର୍ତ୍ତୁହରିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଏହି ଭେଟ ରାଜନୈତିକ ମହଲକୁ ଅଧିକ ସରଗରମ କରିଛି। ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି, ଭର୍ତ୍ତୁହରି ବିଜେପି ଆଡ଼କୁ ଢଳିବେ କି? ଏହାର ଉତ୍ତର ଜଣାପଡ଼ିନଥିବା ବେଳେ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ ରଖିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଜେଡି ଟିକେଟରେ ଭର୍ତ୍ତୁହରି କଟକ ଲୋକସଭା ଆସନରୁ ଲଗାତାର 5 ଥର ଜିତି ସାଂସଦ ହୋଇଛନ୍ତି। ଆରମ୍ଭରୁ ହିଁ ଦଳରେ ତାଙ୍କର ବେଶ୍ ପ୍ରଭାବ ରହିଥିଲା। ମାତ୍ର 2019 ନିର୍ବାଚନ ପରଠାରୁ ଦଳରେ ତାଙ୍କର ସକ୍ରିୟତା କମିଥିଲା। ଭର୍ତ୍ତୁହରି ବିଜେପି ଯୋଗାଯୋଗରେ ରହିଥିବା ଅନେକ ତୁଙ୍ଗ ନେତା ଦାବି କରି ଆସୁଛନ୍ତି। ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ଗେରୁଆ ଦଳକୁ ଲମ୍ଫ ଦେବା ନେଇ ଆକ୍ସନ ମୋଡ୍ରେ ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, ଓଡ଼ିଶା ଫାଷ୍ଟ।